ଅନ୍ତର୍ଯ୍ୟାମୀ ବଡୁ, ପୂର୍ବତନ ସରପଞ୍ଚ, ସେଠାର ଗ୍ରାମ ପଞ୍ଚାୟତ। କିଛି ଅସାମାଜିକ ତତ୍ତ୍ୱ କିଛି ଦିନ ହେବ ଏଠାରେ ସକ୍ରିୟ ହୋଇଯାଇଛନ୍ତି, ବିଶେଷ କରି ଦ୍ୱୀପାଞ୍ଚଳ 6ଟା ପଞ୍ଚାୟତରେ ଆପଣମାନେ ଦେଖୁଥିବେ। ଏହାର ପଛରେ କାରଣ ରହୁଛି ନିଶ୍ଚିତ ଭାବେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଏବଂ ଯେଉଁମାନଙ୍କର ସ୍ୱାର୍ଥ ସାଧନ ପାଇଁ ସେମାନଙ୍କୁ ବିନିଯୋଗ କରୁଛନ୍ତି। ସେମାନେ ଏହାକୁ ବିନିଯୋଗ କରି ତାଙ୍କର ଫାଇଦା ହାସଲ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଏହାକୁ ମୋ ଆକ୍ରମଣ ପରେ ପରେ ଯେଉଁମାନେ ଏହାକୁ ସମର୍ଥନ ଜଣାଇଛନ୍ତି, ମୋର ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ମାଆମାନେ ଏବଂ ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ସଚେତନ ନାଗରିକମାନେ, ସମସ୍ତେ ଏହାକୁ ମାନେ ଦୃଢ଼ ଭାବରେ ବିରୋଧ କରିଛନ୍ତି ଏବଂ ଏହାର ପ୍ରତିବାଦ ସ୍ୱରୂପ ବିଭିନ୍ନ ଜାଗାରେ ସେମାନେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି, ଯେଉଁମାନେ କି ଏ ସମୟରେ ଆସି ଆମକୁ ସହଯୋଗ କରୁଛନ୍ତି, ଏ ଅଞ୍ଚଳର ବହୁତ ସଚେତନ ନାଗରିକମାନେ। ଗୋଟେ ଶାସିତର ସ୍ୱର ଶାଣିତ ହେବ ଏବଂ ଶାସିତର ସ୍ୱର ଯେତେବେଳେ ପରିପକ୍ୱ ହେବ, ଶାସିତର ସ୍ୱର ଯେତେବେଳେ ସମ୍ବେଦନ ହେବ, ସେତେବେଳେ ଏକ ଦକ୍ଷ, ଉତ୍ତରଦାୟୀ, ସ୍ୱଚ୍ଛ ମାନେ ଶାସକ ବା ଶାସନ ତିଆରି ହୋଇପାରିବ, ଯାହା ଆମେ ଆଶା କରୁଥିଲୁ ଏ ଦ୍ୱୀପାଞ୍ଚଳରୁ। ଯେହେତୁ ଦ୍ୱୀପାଞ୍ଚଳରେ ମଧ୍ୟ ବହୁତ ଭରପୁର ବୁଦ୍ଧିଜୀବୀମାନେ ରହିଛନ୍ତି ଏବଂ ସେମାନେ ବିଶେଷ କରି ଏଠି ଧ୍ୟାନ ଦିଅନ୍ତି ନାହିଁ ଏବଂ ସମୟ ସମୟ କିଛି ବୁଦ୍ଧିଜୀବୀ ଏ ଅଞ୍ଚଳର ପ୍ରଗତି ପାଇଁ ବା ବିକାଶ ପାଇଁ ଧ୍ୟାନ ଦିଅନ୍ତି, ଯାହାଙ୍କ ପାଇଁ ଆଜି ବିକାଶ ଚାଲିଛି। ଦେଖନ୍ତୁ, ଏ ଅଞ୍ଚଳରେ କୃଷ୍ଣଚନ୍ଦ୍ର ବଡୁ ଜଣେ ରିଟାୟାର୍ଡ଼ ପରେ ମଧ୍ୟ ସେ ଲାଗି ପଡ଼ିଛନ୍ତି ଏ ଅଞ୍ଚଳ ପାଇଁ। ରାସ୍ତାଘାଟ, ବନ୍ଧ, ବ୍ରିଜ୍ ପାଇଁକି ସେ ଲାଗି ପଡ଼ିଛନ୍ତି ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। କିନ୍ତୁ କିଛି ରହିଛନ୍ତି ଅପତତ୍ଵ, ଯେଉଁମାନେ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ଯାହାକୁ ସମାଜ କେବେ ଖୋଜେ ନାହିଁ, ସେଇମାନେ ଆଗକୁ ଆସିବା ପାଇଁ ଏଭଳି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି ଏବଂ ସମାଜରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଏ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଭିନ୍ନ ଯାହା କହନ୍ତି ମାନେ ଯେଉଁ ଧରଣର ଲୋକ ଅଛନ୍ତି, ନେତା ନୁହଁ ତ ସେମାନେ, ଯାହାକୁ କହନ୍ତି ଅତି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଯାହାକୁ ମୁଁ କହୁଛି, ସେଇମାନେ ଲାଗି ପଡ଼ିଛନ୍ତି କେମିତି କ'ଣ କରି ଆମେ ଆଗକୁ ଯିବୁ ବୋଲି। କିନ୍ତୁ ତାହାକୁ ଦୃଢ଼ ହସ୍ତରେ ଦମନ କରୁଛନ୍ତି। ବହୁତ ଅଛନ୍ତି ବୁଦ୍ଧିଜୀବୀମାନେ, ଯେଉଁମାନେ ଆଜି ଦେଖୁଛନ୍ତି ଶହ ଶହ ଆକାରରେ ବାହାରିଛନ୍ତି। ଏମାନଙ୍କୁ ଟୋଟାଲି ଏ ସାମାଜିକ ଯେଉଁ ଅପତତ୍ଵମାନେ ଅଛନ୍ତି, ସେମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ ମୁଁ ପ୍ରଶାସନ ନିକଟରେ ଦାୟୀ କରୁଛି। ଓ 5T ଯେଉଁ ରହିଛନ୍ତି, ଆମର କାର୍ଯ୍ୟ ଚାଲିଛି ନବୀନ ସରକାରଙ୍କର ଯେଉଁ ଧାରା, ସେଥିରେ ମଧ୍ୟ ଆମର ଏ ଅଞ୍ଚଳରେ ଯେଉଁ ରହିଛି ପୋଲିସ ପ୍ରଶାସନ ବ୍ୟବସ୍ଥା ରହିଛି। ଯେହେତୁ ଏକ ଦୁର୍ଗମ ଅଞ୍ଚଳ ଥିଲା, ଯାନବାହନ ବ୍ୟବସ୍ଥା ମଧ୍ୟ ନଥିଲା, ଗମନାଗମନ ସୁବିଧା ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର ଆବଶ୍ୟକ ରହିଛି। କସରଦାକୁ ଏକ ଥାନା କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ଆମେ ମାନେ ଅତୀତରେ ଯେଉଁ ଏରନ୍ସ କଲେଜରେ ଯେଉଁ ବିଶ୍ୱରୂପା କେସ୍ରେ ମଧ୍ୟ ଆମେ ବ୍ରହ୍ମାନନ୍ଦ ପଣ୍ଡାଙ୍କ ଜରିଆରେ ଦେଇଥିଲୁ ସେ ମାନେ ଥାନା କରିବା ପାଇଁ ଅପଗ୍ରେଡ଼ କରିକି। ତେଣୁକରି ତାପରେ ମଧ୍ୟ ବିଧାନସଭା ଆସେମ୍ବଲି କୋଶ୍ଚିନ୍ ମଧ୍ୟ କରାହେଇଥିଲା ଏବଂ ତାକୁ ଥାନା କରିବା ପାଇଁ ଏବଂ ପୋଲିସ ସଫିସିଏଣ୍ଟ ପୋଲିସ ମହଜୁଦ ରଖିବା ପାଇଁ, ପୋଲିସ ଫୋର୍ସ ମହଜୁଦ ରଖିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ ଏବଂ ଗୋଟେ ଭଲ ଗାଡ଼ି ମଧ୍ୟ ଏଠି ଦେବା ପାଇଁ ଥାନାକୁ ମଧ୍ୟ ଆମେ ନିବେଦନ କରୁଛୁ, ଯାହା ପାଇଁ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ଏବଂ ଅନିଶ୍ଚିତତା ଦେଇ ମାନେ ଗତି କରୁଛନ୍ତି ଏ ଅଞ୍ଚଳ ଜନସାଧାରଣ, ଯଦି ଏହି କାର୍ଯ୍ୟକ୍ରମ ପ୍ରଶାସନ ନିଜ ଆନ୍ତରିକତା ପ୍ରଦର୍ଶନ କରେ ଏବଂ ରାଜନେତାଙ୍କର ଯଦି ଆନ୍ତରିକତା ପ୍ରଦର୍ଶନ କରନ୍ତି, ନିଜ ଅଞ୍ଚଳ ପାଇଁ ଇଚ୍ଛାଶକ୍ତି ଥାଏ, ତାହେଲେ ନିଶ୍ଚିତ ଭାବେ ଏଭଳି ଯେଉଁ ତତ୍ତ୍ୱ ରହୁଛନ୍ତି ବା ଉତ୍ପନ୍ନ ହେଉଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ସେ ଧାରାରୁ ଫେରାଇ ଆଣିବା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।